ନାଚ ଫଟୋ ଉଠା। ତାକୁ ଫୋନ କରିକି ଡକା ହେଲା କି ଆଉ ବାହାରକୁ ଆ କବାଟ। Hello guys, welcome and welcome back to my vlog channel. ତ ଆଜି ହେଉଛି ଏ ବ୍ୟକ୍ତିଙ୍କର ବାର୍ଥଡେ, ତ ସେଥିଲାଗି ଆମେ ଯାଉଛୁ ମନ୍ଦିର। ମୁଁ ଘରୁ କରିପାରିଲିନି, ସେଥିଲାଗି ଆସିକି ବାଟରେ କଲିଣି। ତ ଚାଲ ଏବେ ମନ୍ଦିର ଦେଖିବା। ଆଉ କ'ଣ କହ, ଆଜି ଦିନମାନ ମୁଁ ବାର୍ଥଡେ ପାଇଁ କରୁଛି। ରାତିରେ ବି 12ଟା ବେଳେ କେକ୍ କାଟିଥିଲି, ବଟ୍ ମୁଁ ନେଇପାରିନି, ନିଦରେ ଭୟଙ୍କର ଥିଲି।
ଭିଡ଼ିଓ ପକେଇଦେବୁ।
ଚାଲ, ଭିଡ଼ିଓ ପକେଇଦେବି, ଦେଖିଦେବେ। ତ ଚାଲ ଆମେ ସେଠି ଦେଖିବା ମନ୍ଦିର। ମାଙ୍କଡ଼। ଏଇଟା ହେଉଛି ଆମ ଚନ୍ଦନେଶ୍ୱରର ଏଣ୍ଟ୍ରି ଗେଟ୍। ଅଳ୍ପ ମାରେ ହେଇଯିବ ସେ।
ଯା।
ଦୀପ ଏବେ ନେଇକି ପଳେଇ ଆସିଛୁ। ଏଠି ଗୋଟେ କ'ଣ ହେଉଛି? କ'ଣ ହେଉଛି? ଏ କ'ଣ ବିଜେଡ଼ି ବାଲା ଆଇଛନ୍ତି ନା ଏମିତି କିଛି? ଦେଖିପାରୁଥିବେ ମନ୍ଦିର, ଏଇଠି ବତକ ଘରିକା ଯାଉଛନ୍ତି। ଭକ୍ତି ଝରି ପଡ଼ୁଛି ଗୋଟେ ଦିନ ଜନ୍ମଦିନରେ, ଖାଲି ଭକ୍ତି। ମନା କରୁଛି ନାଇବୁ ମାନେ କାଟିବୁ। ସବୁ ଆଜି ଲୋକ ଗୁଡ଼ା ମୋତେ ସାଧୁ ସାଧୁ ସତରେ ଫିଲ୍ ହେଉଛି।
ଏବେ ରାଜନୀତି ଲୋକ ନେଇଥିଲେ।
ତୋ ଭଳିଆ କଣ ଆଲୁଅ ନା କଣ?
ଇଏ ବି ଶୁନି।
ମୁଁ
କଳା ଶୁନି।
ଆମେ ଏଇ ମନ୍ଦିର ଦର୍ଶନ କରିକି ପଳେଇ ଆଇଛୁ। ଏଇଟା ହେଉଛି ଆମର ସେଲ୍ଫି ପଏଣ୍ଟ। ଯେତେବେଳେ ବି ଆସୁ ଆମେ ଏଇଠି ହିଁ ସେଲ୍ଫି ନେଉ ଆଉ ଫଟୋ ଫଟୋ, କାରଣ ଏଇଟା ଗୋଟେ ଚେୟାର ଟାଇପ୍ର ଅଛି। ଏଠି ଆସିକି ଫଟୋ ଫଟୋ ଉଠେଇକି ଯାଉ। ସେପଟେ ତ ତାଙ୍କର ରାଜନୀତିକ ଲୋକ ବସିଛନ୍ତି, ଝଗଡ଼ା ନାଗି ନାଗି ତାଙ୍କ ଜିନ ଗଲାଣି।
ଏଇପଟେ ଗୋଟେ ଦେଖାଉନି, ଦେଖିଲେ।
ଯିବି ଫଟୋ ଉଠେଇବୁ?
ଆଉ ଯିବା ବା, ଚପଲଟା ଆଣିନାହାନ୍ତି ଆଉ ବତକ ଗୋଟେ।
ହୁଁ, ତ ଆମ ମନ୍ଦିରର ପୋଖରୀ ବହୁତ ଅପୂର୍ବ ସୁନ୍ଦର ହେଇକି ଅଛି, ମାନେ ଏତେ ସୁନ୍ଦର କହିହେବନି।
ଆଜି ଟିକେ
ଧୀରେ ବି କାମୁଡ଼ି ଦେବେ।
କାମୁଡ଼ି ଦେବି।
କାମୁଡ଼ି ଦେବେ ଯଦି। ଓଇ।
ତୁ ବିସ୍କିଟ୍ ଆଣିଥିଲେ ସେ ଆସିଥାନ୍ତେ।
ଓଇ, ଖାଉଛନ୍ତି।
ଏଇ ଆମକୁ ଲାଗୁଛି, ମୁଁ ବାପି ଲାଗୁଛି, ମୁଁ ବତକ ରହୁଛି।
ବତକ ଯାଉନୁ, ସେଇ କାମରେ ରହିଯା, ସେଇ କାମରେ ରହିଯା।
ହଁ, ସେଇଆ ହିଁ କରିବି।
ହୁଁ, ବିଟେକ୍ ପରେ ଆଉ ଜୀବନ କ'ଣ ଏଇଆ ହିଁ ଆଉ କେଉଁଠି ଦେଖାଯାଉନି।
ମାନେ ଦେଖ, ସିଏ ଫ୍ଲୋରେ ଚାଲିଛନ୍ତି।
ତ ଗାଇଜ, ଏବେ ଆମର ଫଟୋ ଉଠା ସରିଗଲା। ବଣ ଭ୍ରମଣ ମାନିଲୁନି। ହୁଁ, ବଣ ମାନୁଥିଲୁ, ସେ ବଣ ଭିତରେ ଯାଇକି ଫଟୋ ଉଠେଇକି ଆଇଲୁ।
ଫଟୋ ଉଠାଇବା ପାଇଁ କୁଛ ବି।
Girls power.
Thank you. ଦେଖ, ମୋ ବାଇଟ୍ରେ ମୁଁ ତତେ କଲ୍ କରୁଛି। ଶୁଣୁ, ଟିନା ଆଜି ଯିବନି ହେଲା ନା ମୋ ମା ତ।
ମନ୍ଦିର କାମ ସରିଗଲା, ଏବେ ଆମେ ଚାଲିଲୁ ଖାଇବାକୁ। ଖାଇକି ମତେ ପୁଣି ଜଲ୍ଦି ଯିବାକୁ ପଡ଼ିବ କଲେଜ।
ଆଜି କେତେ ସେଲ୍ଫିସ୍ ଦେଖନ୍ତୁ। ଆଜି ମାନେ ମୋ ବାର୍ଥଡେ ଥାଇକି ବି ସିଏ ଆଜି କଲେଜ ହିଁ ଯିବ।
ମୋର କ୍ଲାସ୍ ନଥିଲେ ମୁଁ ବନ୍ଦ କରିଦେଇଥାନ୍ତି। କ'ଣ କରିବା?
ବାହାନା, ବାହାନା।
ବାହାନା ନୁହେଁ, ମୁଁ ଏମିତିରେ ବି କ୍ଲାସ୍ ବନ୍ଦ କରିକି ରହିଯାଏ, କଲେଜ ବନ୍ଦ କରେ। ମୋତେ ଭଲ ଲାଗେ ନା କଲେଜ। କଲେଜ ଗୋଟେ ପରସେଣ୍ଟରେ ବି ମୋତେ କଲେଜ
ତମ ସାର୍ ମ୍ୟାମ୍ ଯଦି କି ବ୍ଲଗ୍ ନେଇ କଲେଜରୁ ଫୋପାଡ଼ି ଦେବେ।
ସତ କଥା ଯୋଉଟା, ମୋତେ ଗୋଟେ ପରସେଣ୍ଟ ସେ କଲେଜ ପସନ୍ଦ ନୁହେଁ। ଖାଲିଟାରେ ଗୋଟେ ଏନ୍ସି କଲେଜ, ଖାଲି ବ୍ରାଣ୍ଡେଡ୍ କଲେଜ, ତା ଅପେକ୍ଷା ଆଉ କିଛି ନାହିଁ।
Branded college.
ଯାଜପୁରର ଫେମସ୍ କଲେଜ। ଗାଇସ୍, ଏବେ ମୁଁ ତରତରରେ ପୁରା ବାହାରିକି ଯାଉଛି କଲେଜ। ଲେଟ୍ ହେଲା ଯୋଉଠୁ ଭାଇ ନେଇକି ଯାଉଛି ମୋତେ। ଚାଲ ଆଉ। ଆସୁନା। ବର୍ତ୍ତମାନ ଆମେ କଲେଜରେ ପହଞ୍ଚି ଯାଇଛୁ। ଆସି କ୍ଲାସ୍ ସରିଲାଣି। ତ ଏବେ ଆମେ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଗୋଟେ ନୂଆ ଆଇସ୍କ୍ରିମ୍ ଖୋଲିଛି ଏଠି।
ଆଇସ୍କ୍ରିମ୍ ଗୋଟେ ସଫିଟା।
ରାନୀ ଅନଉନୁ, ରାନୀ ନାଚ କରୁଛି। ରାନୀ, ନାଚ କରୁଛୁ ତୁ? ରାନୀ ନାଚ। ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। କାହା ଫୋନ ଉଠା? ମୋରି। ତୋର ବଡ଼ଟେ ମା, ସେଇଟା ଦେ। ଭାଇ ଖାଇବା ପଛରେ, ଫଟୋ କିନ୍ତୁ ଆଗେ। ଉଠେଇନି, ମୁଁ ଉଠେଇନି। ଆଉ ରାନୀ ଖାଇଦେଲାଣି।
ଯେମିତି ଉଠେଇ
ରାନୀର ଅଦା ନାହିଁ ଆଉ।
ବୋଇଲା।
ଜଲ୍ଦି ଏଇପଟେ ଆଗେ ଯାଇ ଫଟୋ ଏଇପଟକୁ ମାର। ଏବେ ବୋଇଗଲାଣି। ନାହିଁ ମୋର।
ଖାଇଯା, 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 ଖାଇଯା ରେ।
ଆମେ ଖାଇ ପିଇକି ଆସିକି ହଷ୍ଟେଲ ରୁମ୍କୁ ଆଇଛୁ। ତା ବ୍ୟାଗ୍ ପାଣି ପୁରା ହେଇଯାଇଥିଲା, ତା ବ୍ୟାଗ୍ ନେବା ଲାଗି ଇଏ ସେଇ ଛୁଆ ବେଳାର। ତ ଚାଲ ଆଉ ଅପି ବି ଚାଲୁଛୁ। ଏଇଟା ଆମ ହଷ୍ଟେଲ ରୁମ୍। କିଏ ବେ? ମହେଶ। କାହାକୁ କହିଲା?
ସେଇଠି ସାଇଡ୍ରେ ଗୋଟେ ବ୍ୟାନର ଲାଗିଥିଲା, ଗୋଟେ ଯୋଉ ବ୍ୟାନରଟା ହେଲା, ସେ ଛୁଆଟା ଏମିତି ଫଟୋ ଉଠେଇଥିଲା। କହିଲା, ମୁଁ ତ ତାକୁ 2-3 ମାର୍କ ଅଧିକ ରଖିଛି, ମୁଁ କ'ଣ ଏମିତି ଫଟୋ ଉଠେଇବି?
ସେ କୋଉଠି ପଢିଲା? ମୁଗୁ ପାଲ ନା କ'ଣ ସେ ପଢୁଛି?
ମହେଶ ଭାଇ, ମହେଶ ଭାଇ କୋଉଠି ପଢୁଥିଲା ମୁଁ ଜାଣିନି।
ମୁଗୁ ପାଲ ବୋଧେ।
ସେ ଯୋଉ ଭୋଳା, ମୁଁ ସେଦିନ ଦେଖିଥିଲି, ଗୋଟେ ଚେପି ସାର୍ଟ ପିନ୍ଧିଥିଲା, କୋଉଠି
ଭୋଳା କୋଉଠି?
ସେ ITI ମେଟିଆଇ କରୁଥିଲା କି କ'ଣ କେଜାଣି।
ସେ ବା ଯାଉଥିଲା ଲକ୍ଷ୍ମୀ ବସରେ 2-3 ଥର ମୁଁ ତାକୁ ଦେଖିଥିଲି।
ଛୁଆଙ୍କ ଭଳିଆ ତ ଗାରଗାରିଆ ଡ୍ରେସ୍। ସେଇ ତୁ ବୁଝିକି ମତେ କହିବୁ ହେଲା।
ତାହେଲେ ତାର ଚିତାଳ। ହଁ, ମୁଁ ତାକୁ ବି ଦେଖିଛି ବହୁତ ଥର।
ଅଟୋ କେତେ ଟଙ୍କା ନବ ହେଲା, ଆଣ୍ଟିଙ୍କୁ ପଚାରିଲେ ସେ।
ତ ବର୍ତ୍ତମାନ ମୁଁ ଏବେ ଆସିକି କଲେଜରୁ ପହଞ୍ଚିକି ଇଏ ଆମକୁ ଆଜି ଟ୍ରିଟ୍ ଦେଇଛି ବିରିୟାନୀ। ଏ ଆଉ ଗୋଟେ ଅନେଇକି ବଇଛି ତାର ଖାଇବ ବୋଲି। ଆଉ ପାଖ ଛାଡ଼ିକି ଯିବନି ଇଏ।
ଏଇଟା ଖୋଲିଲୁ।
ବଢିଆ କ୍ୟାମେରା ଧରିଥିବେ, ଭଲ ସତରେ। ହେଲା ବ୍ଲଗର ଗାଁ।
ଖୁସି ଲାଗୁଛି।
ଏଇଟା କିଏ ଦେଲା?
ଏଇଟା ଖୁଡ଼ି ଛତୁ କରିଛନ୍ତି। ଖୁଡ଼ିଙ୍କ ଠାରୁ ଯାଇକି ଛତୁ ନେଇକି ପଳେଇଲୁ। ତ ମାଗଣା ଖାଇ ପାଇଛି ଯେତେବେଳେ ଖାଇବି ତ ଆଜି ଭୟଙ୍କର।
ସନ୍ଧ୍ୟାବେଳେ ଦବାକୁ ବି ପଡିବ, ସନ୍ଧ୍ୟାବେଳେ ଦବାକୁ ବି ପଡିବ ଗିଫ୍ଟ।
କି ଗିଫ୍ଟ?
କି ଗିଫ୍ଟ? ସେଟା ସରପ୍ରାଇଜ।
କି ଗିଫ୍ଟ?
କାଲି ଯେମିତି ରାତି 12ଟାରେ ଯେମିତି ସରପ୍ରାଇଜ ଦେଲା, ସେମିତି।
ହ୍ୟାଲୋ।
ଭାଇ, ମୁଁ ଭାବୁଛି ଚୋର ହବ କବାଟ
ଇଏ କହୁଛି ତାକୁ ଫୋନ କରିକି ଡକା ହେଲା କି ଆଉ ବାହାରକୁ ଆ, କବାଟ ଖୋଲ। ସେ କହୁଛି ତାର ସତରେ ଯିବି ନା ମୁଁ ସତରେ ଯିବି, ମାନେ ତାର ବିଶ୍ୱାସ ବି ହଉନି। ମାନେ କଣ କହିବୁ?
ସେତେବେଳେ ଭିଡିଓଟା କରିଥାନ୍ତ, ଆହୁରି ଇଏ ହେଇଥାନ୍ତା, ଜଣା ପଡିଥାନ୍ତା।
ମାନେ ମୁଁ ଶୁଣିକି ମାନେ ମୁଁ ସେ ଚୁପ୍ ସେ ପୁରା ଠିଆ ହଉଛି, କିଛି ବି
କିଛି କହୁ ବି ନାହାନ୍ତି।
କହୁଛି ମୁଁ ସତରେ ଗଲିବି, ସତରେ ବାହାରେ ଅଛୁ ତ?
ଆପଣ ବାହାର କରୁଛୁ?
ମାନେ କଣ?
ହଉ।
ଚାଲ ଖାଇଦବା ଆଉ ମାଗଣା ମିଳିଛି, ମାଗଣା ମାଗଣା।
ଆର ଇଏଟା ଖୋଲିବି?
ହଁ, ଖୋଲ ଏବେ, ଏଇଟା ସେଇଥିରେ ପକା। ତ ଏବେ ମୁଁ ଶୋଇପଡ଼ିଥିଲି ଖାଇ ପିଇକି।
ଆଉ କ'ଣ କ'ଣ କଲି? କିଛି ତ କରିନି ମୁଁ। ଖାଇକି ଡାଇରେକ୍ଟ ଶୋଇ ହିଁ ପଡ଼ିଥିଲି। ଖରାରେ ଜୋରରେ ଆସିଥିଲି, ପୁରା ହାଲିଆ ହେଇଯାଇଥିଲି, ସେଥିଲାଗି ପୁରା ଶୋଇପଡ଼ିଥିଲି। ତ ଚାଲ ଏବେ ଯିବା ତାଙ୍କ ଘରକୁ, ଡେକୋରେଟ୍ ଘରିକା ହେବ, ତ ତା ପାଇଁ ବି ମୁଁ କିଛି ଗୋଟେ ଗିଫ୍ଟ ରଖିଛି। ତ ଚାଲ ଦେଖିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଅଧା ଡେକୋରେଟ୍ ସେ ନିଜେ କରିସାରିଲାଣି। ନିଜ ଜନ୍ମଦିନରେ ନିଜେ କଟୁଛି। କିଛି ଅଛି।
No, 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 no.
ନା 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 ନା, ପ୍ଲେନ୍ ପ୍ଲେନ୍ ଲେଖାଟା ଖାଲି। ନା ନା, ପୁରା ପ୍ଲେନ୍ ଲେଖାଟା। ହ୍ୟାଲୋ। ହଁ। ମୁଁ
ଏବେ ତାର କେକ୍ ସେଲିବ୍ରେସନ୍ ପାଇଁ ଆରମ୍ଭ ହେଇଗଲାଣି। ଡେକୋରେଟ୍ ଏମିତି କିଛି ହେଇଛି, ଦେଖିପାରୁଥିବେ। ନିଜ ବାର୍ଥଡେରେ ନିଜେ ହିଁ ଡେକୋରେଟ୍ କରିଛି। କାହାକୁ ଲଜ୍ଜାହୀନ କଥା କିଛି ନାହିଁ।
ତା ମେକଅପ୍ ଅଲରେଡି ପଳେଇଲେଣି, ଟିନାର ତ ନାହିଁ ମେକଅପ୍।
ମୁଁ ମେକଅପ୍ କିଛି ନାହିଁ, ଆସିକି ଏଇଠି ତ ଖଟୁଛି ଖଟୁଛି ଖଟୁଛି।
ମେକଅପ୍ ଦରକାର ନାହିଁ ପରମ ସୁନ୍ଦରଙ୍କ ପାଇଁ।
ଆମର ପରମ ସୁନ୍ଦରୀ କୃପାରେ ମେକଅପ୍ ଦରକାର ନାହିଁ।
ତୁ ଏତେ ଖଟିଥିବାରୁ ମୁଁ ତତେ ଦଉଛି ଏ ବେଲୁନଟା।
ଧନ୍ୟବାଦ।
ଆଉ ମୁଁ ତତେ ଦଉଛି ଏ ମିରର, ମୁଁ ତତେ ଦଉଛି ଏ କାଚ ମିରରଟା, ଆଇନଟା।
ଏଇ ସେ ଜରୁଟା।
ତାର ଖସି ପଇଲାଣି।
ତୁ ଟିକେ ଏମିତି ରଖିବି ନା ଏମିତି? ଗରମ ହଉଛି ୟାର।
ହଁ, ୱାଓ, ଏଇଗୁଡ଼ା ଖାଇବେ ସବୁ, ତା ଚୁଟି ପଡୁଛି, ଏଇଗୁଡ଼ା ଖାଇବ ସବୁ।
ଚୁଟି କଣ କୁହନ୍ତି କି?
ବାବା।
ଏ ବ୍ଲଗରେ ଆଡ ହଉଛି।
ନା ଲେଖିନାହାନ୍ତି ବେ।
ସେଇଠି କଣ କନି ଭଏସରେ ମେସେଜ କରିଦେବେ।
ବା।
ଟିକେ ଗାମୁଛାଟା ମାନେ ଇଏଟା
ଲିମା, ମୁଁ ଫଟୋ ହଉଛି।
କଣ ଫଟେଇବି? ଏଇ ସେଟା ହାଫ ପ୍ୟାଣ୍ଟ ବେ।
ହଟ୍ ବେଣେ।
ସିଏ ଜାଣିଥିବେ ପାଟି କରୁଛି ଏମିତି ଯିବା ଚୁଟି ତୁ।
ହଁ, ଭଲ ଲାଗୁଛି।
ତୁ ଉପରକୁ ଯା, ତୁ ଟିକେ ତଳକୁ କର।
ସିଏ ଦେଖନ୍ତୁ କୋଉ ପୋଜରେ ଫଟୋ ଉଠାଉଛି ସିଏ।
ଇଏ ଖାଇସାରିଲାଣି ଇଲୋ।
ହେଇଲୋ, କଟାଇନି ଖାଉଛି। ହଁ, ପେଟେଇ ପଡେ, ଆଣ୍ଠେଇ ପଡେ, ସବୁ କରିଦେ। ଦେଖନ୍ତୁ, ଟିନା କୋଉ ପୋଜରେ ଫଟୋ ଉଠାଉଛି।
ଏଇଟା ହଉଛି ଗୋଟେ ଫଟୋଗ୍ରାଫର ଷ୍ଟ୍ରଗଲ।
ଆଚ୍ଛା କି ମୁଁ ଏଟା ଦେଖାନ ଟିକେ। ଇଲୋ ବାପଲୋ।
ମୁଁ ମାରୁଛି, ତୁ ଅନା।
Happy birthday to
ହାତୀ ପାଡେ ଟୁ ଟୁ, ହାତୀ ପାଡେ ଟୁ ଟୁ। ଇଏ ହଉଛି ଟିନା ଚୋରାଣୀ।
ଏମିତି ବୁଲା, ଏମିତି ବୁଲା। ହଁ, ସେମିତି ଧରିବୁ।
ଇଏ ହେଲା ଟିନା ଚୋରାଣୀ। ପେଟେଇ ଆଣ୍ଠେଇ ଫଟୋ ଉଠାଉଛି, ବ୍ୟସ୍ତ ଅଛି।
ମାଗି ମୁଗିକି
ଆବେ ସେଟା ସିଧା କର।
ନା ନା, ଏଇଟା ମୁହଁକୁ ଉଠିବ ଯଦି।
ପିଲାକୁ କାମ
ତୁ ଯା ମୋ ମୁହଁରେ ପୁରା ଉଠିବ ମୁହଁକୁ। ଆମର ସବୁ କିଛି ସରିଗଲା। ଇଏ ତ ଆମର ଗୋଟେ ଏଇଖୁଣା ତା ସହିତ କିଛି ହେଇନି, ତ ଏବେ ହବାକୁ ଯାଉଛି, ଦେଖିବେ।
ଦେ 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 ଦେ, ମୁଁ ସେଲ୍ଫି ନେଇଯାଉଛି।
କ'ଣ?
ସେଲ୍ଫି, ସେଲ୍ଫି ଗୋଟେ ଆଗେ ନେଇଯା।
ସେଲ୍ଫି।
ଆଉ ସେଲ୍ଫି।
ହଁ।
ଭାଇ, ତମେ ଆସ।
A few moments later.
ଆଉ ବହୁତ ହେଇଗଲା।
ଓଇ ନା, ଶୁଣ, କାଲିଟା ତପୁ ଭାଇ, ମୁଁ କାଲି ନାଇକି
ଲା ଲା
ଆଉ ନାହିଁ, ଆଉ ଅଛି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ ବା।
दूध का दूध, पानी का पानी हो जाएगा।